ନା, ଭାରି ମଜା ନେଇକି ତ ଗେପୁଛୁ।
ନାଇଁ ବାବୁ, କଥା କଣ କି, ଭାରି ଜୋରେ ଭୋକ ହେଲା ତ ସେଇଥିପାଇଁ ଖାଇବାକୁ ଦିଟା ମାଗିଲି।
ଆବେ, ଗୋଟେ ପ୍ଲେଟର ଦାମ କେତେ ଟଙ୍କା ଜାଣିଛୁ? ଗୋଟେ ଗୋଲାମ ହେଇ ଆକୁ ଖାଇବା ପାଇଁ ସାହସ କଲୁ କେଥିପାଇଁ?
ମାନୁଛି ବାବୁ, ମାନୁଛି ମୁଁ ଗୋଲାମ। ଗୋଲାମ ହେଲେ ବି ମୁଁ ମଣିଷ ବାବୁ। ମୋର ବି ଦେହ ଅଛି, ମନ ଅଛି, ମତେ ବି ଭୋକ ହୁଏ ବାବୁ। ଭୋକଟା ସମ୍ଭାଳି ପାରିଲିନି, ଖାଇବା ପାଇଁ ବସିଗଲି।
କନ୍ୟାକୁ ଗିଫ୍ଟ ଦେଇଛୁ? ଦେଇଛୁ?
ନାଇଁ ବାବୁ।
କନ୍ୟାକୁ ଗିଫ୍ଟ ନ ଦେଇ ତୁ ଏଠି ଖାଇବା ପାଇଁ ଆସୁ?
ଆଜ୍ଞା।
ମତେ ଆଜି ମାରୁ ମାରୁ ଚୋପା ଉତାରି ଦେ।
ବାବୁ,
କାଇଁ କରିବ ତାକୁ? କଣ କରୁଛ ସେ?
ଆବେ ଗୋଲାମ, ତାର ଧର୍ମ ହେଲା ମାଡ଼ ଖାଇବା।
ଆରେ, ଗୋଲାମ ମାନେ କଣ ତମ ଆଖିରେ ମଣିଷ ନୁହନ୍ତି ନା କଣ?
ଏ ଲଲିପପ, ଜମା ତୋ ରାଗ ତୋ ମୁହଁକୁ ଜମା ସୁଟ୍ କରୁନି। ତା ଛଡ଼ା ମୁଁ ଜାଣିପାରୁନି, ଏ ଗୋଲାମଟାକୁ ବାଡ଼େଇଲେ ତମର କାହିଁ ଏତେ ଦରଦ ଉଛୁଳି ପଡୁଛି? ହେଁ, ତମେ କଣ ତାକୁ ଜାଣିଛ?
କହିଦିଅନ୍ତୁ ବାବୁ, କହିଦିଅନ୍ତୁ ବାବୁ।
ଜାଣିଛ?
କହିଦିଅନ୍ତୁ।
Tell me.
କହିଦିଅନ୍ତୁ।
I said tell me.
କହିଦିଅନ୍ତୁ ବାବୁ।
Tell me.
ଅନେକ ଥର ଟ୍ରଲି ଚଲେଇଲା ବେଳେ ଆପଣମାନଙ୍କ ସହିତ ମୋର ଦେଖା ହେଇଛି ବୋଲି କହିଦିଅନ୍ତୁ ନା ବାବୁ, କହିଦିଅନ୍ତୁ।
ଆମେ ତତେ ଚିହ୍ନିନୁ କି ଜାଣିନୁ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ।
ଚିହ୍ନି ନାହାନ୍ତି ବାବୁ, ବାସ୍ତବିକ ସେମାନେ ମତେ ଚିହ୍ନି ନାହାନ୍ତି।
ଯଦି ଚିହ୍ନି ନାହାନ୍ତି, ଖାଉଥିଲୁ କଣ ପାଇଁ?
ଆଜ୍ଞା।
ଖାଉଥିଲୁ କଣ ପାଇଁ?
ଭୁଲ ହେଇଗଲା ବାବୁ। ନାଇଁ ନାଇଁ, ଆପଣ ହାତ ବ୍ୟସ୍ତ ହୁଅନ୍ତୁନି ବାବୁ। ବୋହୂମାଙ୍କ ପାଇଁ ମୁଁ ଉପହାର ଆଣିକି ଆସିଛି ବାବୁ। ମାଗଣା ତାହେଲେ ଯିବିନି ବାବୁ, ମୁଁ ଦେଇକିରି ଯିବି। ହଁ।
ଶୁଣ।
ଆଜ୍ଞା।
ମୁଁ ବାହାରେ ଅପେକ୍ଷା କରିଛି।
ଆଜ୍ଞା।
କନ୍ୟାକୁ ଗିଫ୍ଟ ଦବୁ ଆଉ ଯିବୁ।
ବାବୁ।
ଆଉ ଯଦି ନ ଦେଇକି ଯାଉ, ବାଡ଼େଇ ବାଡ଼େଇ ତୋ ପିଠିରୁ ଛାଲ ଛଡେଇ ଦେବି।
ଆଜ୍ଞା। ନାଇଁ ବାବୁ, ଆପଣ ବିଶ୍ୱାସ କରନ୍ତୁ।
ସେଇଠି ଜଗିଛି।
ମୁଁ ନିଶ୍ଚୟ ଦେବି। ଆଜ୍ଞା, ଜାଣିନଥିଲି ବାବୁ, ବଡ଼ ଲୋକମାନଙ୍କ ବାହାଘର ଭୋଜିରେ ଖାଇବାକୁ ହେଲେ କିଛି ଗିଫ୍ଟ ଦବାକୁ ପଡ଼େ। ମୁଁ ଜାଣିନଥିଲି ବାବୁ। କଣ ବା ଦେଇପାରିବି ବାବୁ? ଯୋଉ ଦାମିକିଆ ଖାଇବା ଖାଇଲି, ସେ ଦାମିକିଆ ଖାଇବାର ମୂଲ୍ୟ ତ ମୁଁ କିଛି ଦେଇପାରିବିନି। ମୋ ପାଖରେ କିଛି ଖୁଚୁରା ପଇସା ଅଛି ବାବୁ। ଜାଣିଛନ୍ତି ବାବୁ, ସେ ଖୁଚୁରା ପଇସା କୋଉଠୁ ଆସିଥିଲା? ସେ ଖୁଚୁରା ପଇସାକୁ ମୋ ଭାଇ ଭଉଣୀ ଦି ଜଣ ମତେ ଦେଇଥିଲେ। କଥା କଣ କି ବାବୁ, ଗରିବ ଲୋକଟା ତ ମୁଁ, କେତେ ପଇସା ବା ରୋଜଗାର କରିବି? ମୋ ଭାଇ ଭଉଣୀ ଦିଟାକୁ ଭଲରେ ରଖିବି, ଉଚ୍ଚ ଶିକ୍ଷିତ କରିବି, ସେ ବିଶ୍ୱାସ ଭରସା ମୋ ଭାଇ ଭଉଣୀ ଦିଟା ମୋ ଉପରେ ରଖିପାରିଲେନି। କେବଳ ସେଇଥିପାଇଁ ବାବୁ, ମତେ ନ କହିକିରି ଲୁଚି ଲୁଚିକିରି ସେମାନେ କାମ କରିବାକୁ ଚାଲି ଯାଇଥିଲେ। କାମ କରି ଯୋଉ ପଇସା ଆଣିଥିଲେ, ସେ ପଇସାକୁ ମୋରି ହାତରେ ଟେକି ଦେଇଥିଲେ ବାବୁ। ଆଉ ଟେକିଦେଲା ପରେ କହିଥିଲେ,
ଗଛରେ ନୂଆ କରି ଫଳ ଫଳିଲେ ପ୍ରଥମ ଫଳ ବଡ଼ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ।
ହାଣ୍ଡିରେ ନୂଆ ଧାନ ରୋଷେଇ ହେଲେ ଆଗ ଈଶାନ ଦେବତାଙ୍କ ପାଖରେ ଲାଗି କରାଯାଏ।
ତୁ ତ ଆମ ହୃଦୟର ଈଶାନ ଦେବ ଲୋ ଭାଇ।
ତୁ ତ ଆମ ବଡ଼ ଭାଇ ନୁହଁ, ତୁ ଆମ ବଡ଼ ଠାକୁର। ଆମ ଦି ଜଣଙ୍କ ଜୀବନର ପ୍ରଥମ ରୋଜଗାରକୁ ତୁ ବଡ଼ ଠାକୁର ଏଇ ହାତ ବଢ଼େଇ ନେ।
ଆପଣ ବିଶ୍ୱାସ କରିବେନି ଆଜ୍ଞା, ସେଇଦିନଠାରୁ ମୋ ଭାଇ ଭଉଣୀ ଦି ଜଣଙ୍କ ଦାନକୁ ମୁଁ ଜଗନ୍ନାଥଙ୍କ ମହାପ୍ରସାଦ ଭଳି ସାଇତି ରଖିଛି। ବଡ଼ ଲୋକ ବାହାଘରରେ ଭୋଜି ଖାଇ ଯୋଉ ଭୁଲ କରିଛି, ଏତକ ଦେଇ ସେ ଋଣ ମୁଁ ସୁଝିବାକୁ ଚାହୁଁଛି। ଏତିକ ଗ୍ରହଣ ମତେ କରି ଆପଣ ମତେ ଋଣମୁକ୍ତ କରିଦିଅନ୍ତୁ ବାବୁ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ସେ ଖାଇବା ଥାଳି ଉଠା କାହିଁକି?
ହେ ସାଙ୍ଗ, ମତେ ସେ ଖାଇବା ଥାଳିଟା ଫେରେଇ ଦେଲୁ।
ଆଶ୍ଚର୍ଯ୍ୟ, ତମେ ଦିଟା ଏତେ ବଡ ଅଫିସର ହେଇ ଗୋଟେ ଗୋଲାମର ଅଇଁଠା ଖାଉଛ?
ଆରେ, ସେ ଗୋଲାମ ନୁହେଁ ରେ ଦୀପା, ସିଏ ମୋ ବଡ ଭାଇ।
ସେଥିରେ ଅଇଁଠା ନାହିଁ, ଅଛି ମୋ ବଡ଼ ଠାକୁରଙ୍କ ମହାପ୍ରସାଦ।
ଭାବୁଛୁ କି ଚଟକଣା ମୁଁ ତମକୁ କାହିଁକି ମାରିଲି? ତୁ ଭାବୁଛୁ କି ଚଟକଣା ମୁଁ ତତେ କାହିଁକି ମାରିଲି? ଏ ଚଟକଣା କୌଣସି ସ୍ତ୍ରୀ କି ସାଙ୍ଗ ମାରିନି, ଏ ଚଟକଣା ମାରିଛି ଗୋଟେ ଜଗା ଟଲିବାଲାର ଭଉଣୀ, ମାନେ ମୁଁ। ଆବେ, ତମେ ଦିଟା ମଣିଷ ନା କୁକୁର ବେ? ତମ ଦେହରେ ରକ୍ତ ଅଛି ନା ନାହିଁ? ମତେ ତ ସନ୍ଦେହ ହଉଛି ତମେ ଜଗା ଟଲିବାଲାର ଅସଲ ଭାଇ ଭଉଣୀ ନୁହେଁ, ତମେ ଦିଟା ବାଟ ସାଉଁଟା ବଜାରୀ ପିଲା। ଏକଦମ ଚୁପ୍। ପାଟି ଖୋଲିବ ତ ହାତରେ ନୁହଁ, ଜୋତା ଖୋଲି ସେକି ଦେଇଛି। ଆଲୋ ଏ ମଉନା, ମୁଇଁ କଲେକ୍ଟର ହେଲା ପରେ ତୁ ଏତେ ବଦଳି ଗଲୁ, ତୋ ରଙ୍ଗ ବଦଳି ଦେଲୁ। ଆଉ ତମେ ମିଷ୍ଟର ଏସପି, ତମ ଭଳି ବିଶ୍ୱାସଘାତ ବିବାହ କରି ମୁଁ ନିଜକୁ ଧିକ୍କାର ମନେ କରୁଛି। ତମେ ଦିଟା ଭାଇ ଭଉଣୀଙ୍କ ନାଁରେ କଳଙ୍କ। ତମ ଦିଟା ହାତ ବାଜିଲେ ମୋ ଜଗା ଭାଇ ଛାଡ଼ି ଯାଇଥିବା ମହାପ୍ରସାଦର ନିନ୍ଦା ହବ। ମୁଁ ଆକୁ ମୁଣ୍ଡରେ ମୁଣ୍ଡେଇ ନେଇଯିବି, ମୋ ଠାକୁର ଘରେ ନିର୍ମାଲ୍ୟ କରି ରଖିବି। ଏ ମୋ ପାଇଁ ଛଡ଼ା ଅନ୍ନ ମହା।